ତେବେ ଜଳ ଯନ୍ତ୍ରଣାର ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ଦିନ ତମାମ ଏଭଳି ଭାବରେ ମାଇଲ ମାଇଲ ବାଟ ଚାଲି ପାଣି ଆଣୁଛନ୍ତି ଏବଂ ରାତିରୁ କେମିତି ପାଣି ପାଇଁ ଧାଡ଼ି ଲାଗୁଛି, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ। ତେବେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଜୁ ଖିଲ ଆମ ସହିତ ରହିଛନ୍ତି। ତେବେ ବିଜୁ, ଯଦି ଆମେ ଦେଖିବା ତାହେଲେ ଜଳ ଯନ୍ତ୍ରଣାର ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ଦିନ ନୁହଁ କି ରାତି ନାହିଁ, ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି ବାଲ୍ଟିଏ ବା ଗରାଏ ପାଣି ପାଇଁ। ବାସ୍ତବରେ କାହିଁକି ଏମାନଙ୍କର ଅସୁବିଧା ଦୂର କାହିଁକି ହେଇପାରୁନି ଏବଂ ଲଗାତାର ଭାବରେ ଏମାନେ ଏମିତି ଅସୁବିଧାର ସାମ୍ନା କରୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏହି ଚିତ୍ର ହଉଛି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଠାବେଡ଼ା ପଞ୍ଚାୟତ RSC 15 ଗ୍ରାମର ଚିତ୍ର। ଏଠାରେ ଗ୍ରୀଷ୍ମ ଋତୁ ଆସିଲେ କେବଳ ଗାଁରେ ଦୁଇଟି ହିଁ ନଳକୂପ ଅଛି ଏବଂ ଗୋଟିଏ ସୋଲାର ଚାଳିତ ଟ୍ୟାଙ୍କର ମଧ୍ୟ ରଖାଯାଇଛି। ପାଣି ସେଠାରେ ରହିଲା ପରେ ଗାଁ ଲୋକ ସମସ୍ତେ ନିଅନ୍ତି, କିନ୍ତୁ ଗାଁରେ 90 ପରିବାର ବସବାସ କରୁଛନ୍ତି, ଯାହା ଫଳରେ ଦୁଇଟି ଟ୍ୟୁବୱେଲ, ଗୋଟିଏ ଟ୍ୟୁବୱେଲ ପାଖାପାଖି ପୁରା ସମ୍ପୂର୍ଣ୍ଣ ଭାବେ ଶୁଖିଯାଇଛି, ଅନ୍ୟ ଟ୍ୟୁବୱେଲଟି କି ଚାଲୁ ରହିଛି, କିନ୍ତୁ ସେଇ ଟ୍ୟୁବୱେଲ 10ରୁ 15 ଜଣ ପାଣି ନେଲା ପରେ ସେଇ ନଳକୂପର ପାଣି ମଧ୍ୟ ଶୁଖିଯାଇଛି, ଯାହା ବର୍ତ୍ତମାନ ସେଇ ଅଞ୍ଚଳରେ ଜଳାଭାବ ମଧ୍ୟ ଦେଖିବାକୁ ମିଳିଲାଣି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଜଳାଭାବ ସେଠାରେ ଦେଖିବାକୁ ମିଳୁଛି। ତେବେ ଯେଉଁ ଦୁଇଟି ଚିତ୍ର ଆମେ ଦେଖୁଛୁ ଯେ ରାତିରୁ ମଧ୍ୟ ଧାଡ଼ିରେ ରହିବାକୁ ପଡୁଛି, ରାତି ଅନ୍ଧାର କିଟମିଟରେ ମଧ୍ୟ ବାଲ୍ଟି ଗରା ଧରିକି ମହିଳାମାନେ ଅପେକ୍ଷାରତ ରହିଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆମେ ଦେଖିବାକୁ ପାଇଛୁ, ସେଇ ଗ୍ରାମରେ ରାତି ଦ୍ୱିପହରୁ ଟ୍ୟୁବୱେଲ ଆଗରେ ଲମ୍ବା ଲାଇନ ଲଗାଉଛନ୍ତି ମହିଳାମାନେ। କେବଳ 10ରୁ 15 ଜଣ ସେଇ ଟ୍ୟୁବୱେଲରୁ ଜଳ ସଂଗ୍ରହ କଲା ପରେ ସେ ଟ୍ୟୁବୱେଲଟି ସମ୍ପୂର୍ଣ୍ଣ ଶୁଖି ଯାଉଛି। ପରେ ଚୁଆ ପାଣି ହିଁ ସେଇ ମହିଳାମାନଙ୍କର ଭରସା ପାଲଟୁଛି। ଯୋଉ ଚୁଆ ପାଣି ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ, ଯେଉଁ ଚୁଆ ପାଣି ଗାଈ ଗୋରୁ ଖାଇବା ଉପଯୋଗୀ ନୁହଁ, ସିଏ ମଣିଷ ସେଠାରେ ଖାଉଛନ୍ତି ଏବଂ ସେଇ ପାଣିକୁ ଗାଧେଇବା ସହିତ ଲୁଗାପଟା ସଫା କରିବା ଏବଂ ପିଇବା ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି ସେଇ ମହିଳାମାନେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଆପଣ ଯେମିତି ସୂଚନା ମଧ୍ୟ ଦେଇଥିଲେ, ଧନ୍ୟବାଦ ବିଜୁ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ରାତି ଅଧରୁ ମହିଳାମାନେ କେମିତି ଲମ୍ବା ଲାଇନ୍ ଲଗାଉଛନ୍ତି, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟିଏ ପଟେ ରହିଛି ଯେ ରାତି ଅଧରୁ ମହିଳାମାନେ କିଟକିଟ ଅନ୍ଧାରରେ ଗରା ବାଲ୍ଟି ଥୋଇ ଧାଡ଼ିରେ ଅପେକ୍ଷା କରିଛନ୍ତି ପାଣି ପାଇଁ। ଆଉ ଗୋଟିଏ ପଟେ ଯେଉଁ ଚିତ୍ର ଦେଖୁଛନ୍ତି, ସମସ୍ତଙ୍କ ଆଗରେ ହାତରେ ଗରା ଡେକ୍ଚି ରହିଛି ଏବଂ ଟ୍ୟୁବୱେଲକୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଟ୍ୟୁବୱେଲରୁ ଯେତିକି ସରୁରେ ପାଣି ବାହାରୁଛି, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ପାଣି ଟୋପେ ପାଇବା ପାଇଁ। ଆଉ ଗୋଟିଏ ଉପାୟ ରହିଛି ଯେ ଚୁଆ ନିକଟକୁ ଯାଉଛନ୍ତି ଏବଂ ସେଠାରୁ ଗୋଳିଆ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି ଏଇ ଗାଁର ମହିଳାମାନେ। ଛୋଟ ପିଲା ସେମାନେ ମଧ୍ୟ ଗରା କାଖଉଥିବାର ଚିତ୍ର ଦେଖିବାକୁ ମିଳୁଛି। ତ ଏହା ଜଳାଭାବର କରୁଣ କାହାଣୀକୁ ବୟାନ କରୁଛି।
90ଟା ଗାଁ ଘରକେ ଦୁଇଟା ଟେବୁଲ ଅଛି, ସେ ଟେବୁଲରେ ମିଶା କାମ ଦିଏ ନାହିଁ। ଗୋଟେ ଟାନେ ବାହାରିଲାନି, ଗୋଟେ ଟାନେ ବାହାର ନାହିଁ ପାନି, ବେଶୀ ଅସୁବିଧା ହେଇଗଲୁନି। ସେ ବୋରିଂରେ ମିଶା ଅଳ୍ପ ଅଳ୍ପ ପାନି ବାହାରିଲାନି। ସେଟା 4ଟା ରାତି ଆସି ଜାଗି କରି ଲାଇନ୍ କରି ଗୋଟେ ଗୋଟେ ଲୋକ ମାରି ମାରି କରି ନେଲୁନି ପାନି।
ସେ ଛୁଆ ଲଗେଇ ଗଲୁନି, ଛୁଆର ପାନି ଗୋଟେ ଗୋଟେ ଲୋକ ଡୁମଲେ ଗଲା ହେଇଗଲାନି। ସେ ଗଲା ପାନି ଆଣିକରି ଆମେ ଖାପଡ଼ା ଲଗେ ଛାନି କରି ଖାଇଲୁନି। ସେଟା ଖାଇଲେ ଖାସ କଙ୍କଲ ବାତି ଜାଡ଼ା ହେଇଗଲୁନି। ପାନି ବେଶୀ ଅସୁବିଧା। ମନ୍ଦିରେ ଛିଡ଼ା ହେଇକରି ଏକା ଗାଁ କେଟଲୁନି। ଛୁଆ ପାନି ଆନବା ବେଶୀ ଦୂର ଥାକି କରି ମନ୍ଦିରେ ଛିଡ଼ା ହେଇକରି ଏକା ଘରେ କେଟଲୁନି।